ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ବିପରୀତ ଶବ୍ଦ ବା ଯାହାକୁ ଆମେ ଇଂରାଜୀରେ ଅପୋଜିଟ୍ ୱାର୍ଡ଼ ବୋଲି କହିଥାଉ, ଯାହା ଅଗଷ୍ଟ ମାସରେ ହେବାକୁ ଥିବା ଓଟିଇଟି ପରୀକ୍ଷା ପାଇଁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ଏବଂ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ରହିବ ଓଡ଼ିଆ ଗ୍ରାମାରର ବିପରୀତ ଶବ୍ଦ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଭିଜିବିଲିଟି ହେଉଛି ପିଲାମାନେ? ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନ୍ ରହିବ, ସେ ପଚାରିଛି କୃପଣର ବିପରୀତ ଶବ୍ଦଟି କ'ଣ ହେବ? ତ ଅପସନ୍ ଦେଇଛି ଆମକୁ ମୁଦା, ଢିପ, ବଦାନ୍ୟ, ମୂର୍ଖ। ତ କୃପଣର ବିପରୀତ ଶବ୍ଦ କ'ଣ ହେବ? ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ପିଲାମାନେ। ତ କୃପଣର ସଠିକ୍ ଆନ୍ସର୍ ହେଇଯିବ ବଦାନ୍ୟ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2, ସେ କହୁଛି ପାପର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଇଛି ଆମକୁ ପାପୀ, ପୁଣ୍ୟ, ଧର୍ମ, ଅଧର୍ମ। ତ ପାପର ବିପରୀତ ଶବ୍ଦ କ'ଣ ହେବ? କହିଚାଲନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ପାପ, ପୁଣ୍ୟ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପାପ ପୁଣ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, ସେ କହୁଛି ଦୁର୍ଲଭର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଇଛି ଆମକୁ ସୁଲଭ, ଅଲଭ୍ୟ, ନିର୍ଲଭ, ସଲଭ୍ୟ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ଦୁର୍ଲଭର ବିପରୀତ ଶବ୍ଦ କ'ଣ ହେବ? ତ ଏଠାରେ ସଠିକ୍ ଆନ୍ସର୍ ହେଇଯିବ ଦୁର୍ଲଭ ସୁଲଭ, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ସେ କହୁଛି ଆବାହନର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଇଛି ପିଲାମାନେ ବିସର୍ଜନ, ବିଦାୟ, ଆରମ୍ଭ, ଶେଷ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ଆବାହନର ବିପରୀତ ଶବ୍ଦ। ତ ଅବଭିୟସଲି ପିଲାମାନେ ଆବାହନ ବିସର୍ଜନ। ତ ଏଇ କ୍ୱେଶ୍ଚନଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ। ତ ଆବାହନର ବିପରୀତ ଶବ୍ଦ ହେଇଯିବ ବିସର୍ଜନ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ସେ କହୁଛି ଚେମେଡ଼ାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଇଛି ଆମକୁ ମୋଟା, ଟାଣ, ମସ୍କା, ନରମ। କ୍ୱେଶ୍ଚନ୍ ନମ୍ବର 5, ଚେମେଡ଼ାର ବିପରୀତ ଶବ୍ଦ କ'ଣ ହେବ? ତ ମନେ ରଖିଥିବେ ପିଲାମାନେ, ଚେମଡ଼ାର ବିପରୀତ ଶବ୍ଦ ହେଇଯିବ ମସ୍କା, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ତ ଏଇ କ୍ୱେଶ୍ଚନଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, ସେ କହୁଛି ଜ୍ଞାନୀର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଇଛି ଅଜ୍ଞାନୀ, ବିଜ୍ଞାନୀ, ଅଜ୍ଞାନ, ସୁଜ୍ଞାନ। ତ ଜ୍ଞାନୀର ଅପୋଜିଟ୍ ୱାର୍ଡ଼ କ'ଣ ହେଇଯିବ ପିଲାମାନେ? ତ ମନେ ରଖିଥିବେ ପିଲାମାନେ, ଜ୍ଞାନୀର ବିପରୀତ ଶବ୍ଦ ହେଇଯିବ ଅଜ୍ଞାନ। ଅଜ୍ଞାନୀ କରିବେନି ପିଲାମାନେ, ଅଜ୍ଞାନ। ଅଧିକାଂଶ ପିଲା ଅଜ୍ଞାନୀ କରିଦେବେ, ତ ଅଜ୍ଞାନୀ କରିବେନି, ଭୁଲ ହେଇଯିବ। ତ ଜ୍ଞାନୀର ଅପୋଜିଟ୍ ୱାର୍ଡ଼ ହେଇଯିବ ଅଜ୍ଞାନ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, ସେ କହୁଛି ପ୍ରବୃତ୍ତିର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଇଛି ଆମକୁ ବୃତ୍ତି, ଅପବୃତ୍ତି, ନିବୃତ୍ତି, ପ୍ରକୃତି। ପ୍ରବୃତ୍ତିର ବିପରୀତ ଶବ୍ଦ କ'ଣ ହେବ?
ଅବଭିୟସଲି ପିଲାମାନେ, ପ୍ରବୃତ୍ତି ନିବୃତ୍ତି, ଯେଉଁଟାକି ଆମର option number C correct answer ହେଇଯିବ। କ୍ୱେଶ୍ଚନ୍ ନମ୍ବର 8, ସେ କହୁଛି ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଇଛି ଆମକୁ କ୍ରୋଧିତ, ଅପ୍ରସନ୍ନ, ମୋଚନ, ବିଷଣ୍ଣ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହେବ? ତ ମନେ ରଖିଥିବେ, ପ୍ରସନ୍ନ ତାର ବିପରୀତ ଶବ୍ଦ ହେଇଯିବ ବିଷଣ୍ଣ। ତ ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ସେ କହୁଛି ଆଦର୍ଶର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଇଛି ଆମକୁ ଅନାଦ୍ରଶ, ଅଣାଦ୍ରଶ, ଅନାଦଶ, ବାଦଶ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ଆଦର୍ଶର ବିପରୀତ ଶବ୍ଦ ସେ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆଦର୍ଶ ଅନାଦର୍ଶ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, ସେ କହୁଛି ସ୍ୱାର୍ଥର ବିପରୀତ ଶବ୍ଦ କ'ଣ ହେବ? ତ ଅପସନ୍ ଦେଇଛି ଆମକୁ ନିସ୍ୱାର୍ଥ, ଅସ୍ୱାର୍ଥ, ପରାର୍ଥ, ଅନ୍ୟର୍ଥ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ସ୍ୱାର୍ଥର ବିପରୀତ ଶବ୍ଦ ସେ ପଚାରିଛି। ତ ଏଠାରେ ସ୍ୱାର୍ଥର ବିପରୀତ ଶବ୍ଦ ହେଇଯିବ ପରାର୍ଥ। ମନେ ରଖିଥିବେ ପିଲାମାନେ, ସ୍ୱାର୍ଥ, ପରାର୍ଥ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତେବେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଆସିଥାଏ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟେଡ଼ ହୋଇପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11, ସେ କହୁଛି ଦ୍ରୁତର ବିପରୀତ ଶବ୍ଦ କ'ଣ ହେବ? ତ ଅପସନ୍ ଦେଇଛି ଆମକୁ ଅଦ୍ରୁତ, ମନ୍ଥର, ଶୀଘ୍ର, ଚଞ୍ଚଳ। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ଦ୍ରୁତର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ତ ସଠିକ୍ ଆନ୍ସର୍ ହେଇଯିବ ଦ୍ରୁତ ମନ୍ଥର, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12, ସେ କହୁଛି ଉନ୍ନତିର ବିପରୀତ ଶବ୍ଦ କ'ଣ ହେବ? ଉନ୍ନତି, ଅପସନ୍ ଦେଇଛି ଆମକୁ ଅବନ୍ନତି, ଅଧୋନ୍ନତି, ଅନୁଗତି, ଅନୁନ୍ନତ। ତ ଉନ୍ନତିର ବିପରୀତ ଶବ୍ଦ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ପିଲାମାନେ। ତ ମନେ ରଖିଥିବେ ପିଲାମାନେ, ଉନ୍ନତିର ବିପରୀତ ଶବ୍ଦ ହେଇଯିବ ଅବନତି, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 13, ସେ କହୁଛି ପ୍ରାଚୀନର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଇଛି ଆମକୁ ନବୀନ, ନବୀନ, ଅପ୍ରାଚୀନ, ଅପ୍ରଚୀନ। ପ୍ରାଚୀନର ବିପରୀତ ଶବ୍ଦ କ'ଣ ହେବ? ତ ଏଠାରେ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ପ୍ରାଚୀନ ନବୀନ। ଟିକେ ସ୍ପେଲିଂ ଚେକ୍ କରୁଥିବେ, ବରେ ଦୀର୍ଘଇକାର ଏଠାରେ ଅଛି, ପ୍ରାଚୀନ ନବୀନ। ତ ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14, ସେ କହୁଛି କ୍ଷୁଣ୍ଣର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଇଛି ଆମକୁ ଅକ୍ଷୁଣ୍ଣ, ଅକ୍ଷୁଣ, ଅକ୍ଷୁଣ୍ଣ, ଅକ୍ଷୁଣ୍ଣ। ତ ସ୍ପେଲିଂ ଦେଖୁଥିବେ ପିଲାମାନେ। ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, କ୍ଷୁଣ୍ଣର ବିପରୀତ ଶବ୍ଦ କ'ଣ ହେବ? Question number 14।
କ୍ଷୁଣ୍ଣର ବିପରୀତ ଶବ୍ଦ ହେଇଯିବ ଅକ୍ଷୁଣ୍ଣ, ଅପସନ୍ ନମ୍ବର ଏ। ତ ସ୍ପେଲିଂ ଦେଖୁଥିବେ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 15, ସେ କହୁଛି ପୂର୍ବବର୍ତ୍ତୀର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଇଛି ଅପୂର୍ବବର୍ତ୍ତୀ, ପରବର୍ତ୍ତୀ, ପରବର୍ତ୍ତୀ, ପରବର୍ତ୍ତ। ତ ଏଟା ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ପୂର୍ବବର୍ତ୍ତୀର ବିପରୀତ ଶବ୍ଦ ସେ ପଚାରିଛି। ତ ଏଟା ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ପୂର୍ବବର୍ତ୍ତୀ, ପରବର୍ତ୍ତୀ। ତ ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16, ସେ କହୁଛି ଅପଚୟର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଅପସନ୍ ଦେଇଛି ଆମକୁ ଅନପଚୟ, ଉପଚୟ, ଉପଶ୍ଚୟ, ଅଣପଚୟ। ସେ ପଚାରିଛି ଅପଚୟର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ତ ମନେ ରଖିଥିବେ ପିଲାମାନେ, ଉପଚୟର ବିପରୀତ ଶବ୍ଦ ହେଇଯିବ ଉପଚୟ। ଅପଚୟର ବିପରୀତ ଶବ୍ଦ ହେଇଯିବ ଉପଚୟ, ଯେଉଁଟାକି ଆମର option number B correct answer ହେଇଯିବ। କ୍ୱେଶ୍ଚନ୍ ନମ୍ବର 17, ସେ କହୁଛି ଇଚ୍ଛାକୃତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଖନ୍ତୁ ପିଲାମାନେ, ସେ କହୁଛି ସ୍ୱେଚ୍ଛାକୃତ, ଅନିଚ୍ଛାକୃତ, ଅନିଚ୍ଛାକୃତ, ମେଚାକୃତ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ଇଚ୍ଛାକୃତର ବିପରୀତ ଶବ୍ଦ। ତ ମନେ ରଖିଥିବେ ପିଲାମାନେ, ଇଚ୍ଛାକୃତର ବିପରୀତ ଶବ୍ଦ ହେଇଯିବ ଅନିଚ୍ଛାକୃତ, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 18, ସେ କହୁଛି ବିକାଶର ବିପରୀତ ଶବ୍ଦ କ'ଣ ହେବ? ସେ କହୁଛି ପ୍ରକାଶ, ବିନାଶ, ବିନ୍ୟାସ, ବିନାଶ। ବିକାଶର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ସେ ଏତେ ଚାଲାକ ପିଲାମାନେ, ମଝିରେ ମଝିରେ ସ୍ପେଲିଂ ପଚାରି ଦେଇଛି। ତ ଏଠାରେ ସଠିକ୍ ଆନ୍ସର୍ ହେଇଯିବ ବିନାଶ, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ତ ଏମିତି ମଧ୍ୟ କ୍ୱେଶ୍ଚନ୍ ପଚାରି ଦେଇପାରେ ପିଲାମାନେ, ସ୍ପେଲିଂ ଦେଇ ପଚାରି ଦେଇପାରେ ବିନାଶ। ତ ସ୍ପେଲିଂ ଚେକ୍ କରିଥିବେ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 19, ସେ କହୁଛି ସଂଯୋଗର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଇଛି ଅସଂଯୋଗ, ବିଯୋଗ, ବିଯୋଗ, ବିଯୋଗ। ସଂଯୋଗର ବିପରୀତ ଶବ୍ଦ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 19। ତ ଏଠାରେ ମଧ୍ୟ ସ୍ପେଲିଂ ଚେକ୍ରେ ପଚାରି ଦେଇଛି। ତ ସଂଯୋଗର ବିପରୀତ ଶବ୍ଦ ହେଇଯିବ ବିଯୋଗ। ସଠିକ୍ ଆନ୍ସର୍ ହେଇଯିବ option number B. Question number 20, ସେ କହୁଛି ଆମଦାନୀର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଇଛି ଆମକୁ ପ୍ରେରଣ, ରପ୍ତାନି, ରପ୍ତାନି, ପ୍ରଦାନ। କ୍ୱେଶ୍ଚନ୍ ନମ୍ବର 20, ଆମଦାନୀର ବିପରୀତ ଶବ୍ଦ କ'ଣ ହେବ? ତ ଅବଭିୟସଲି ପିଲାମାନେ ଆମଦାନୀ, ରପ୍ତାନି, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ନରେ ଦୀର୍ଘ ଇକାର ଦେଇଛି ଏଠି, ଆମଦାନୀ, ରପ୍ତାନି। କ୍ୱେଶ୍ଚନ୍ ନମ୍ବର 21, ସେ କହୁଛି ସନ୍ଦେହର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଇଛି ଆମକୁ ଅସନ୍ଦେହ, ଅସନ୍ଦେହ, ନିଃସନ୍ଦେହ, ନିଃସନ୍ଦେହ। ଆରାମସେ ଦେଖନ୍ତୁ ଅପସନ୍ ପିଲାମାନେ। ସନ୍ଦେହର ବିପରୀତ ଶବ୍ଦ ସେ ପଚାରିଛି। ଏଠାରେ କେଉଁ ସନ୍ଦେହ ହେଇଯିବ ଦେଖିଲେ? ତ ମନେ ରଖିଥିବେ ପିଲାମାନେ, ସନ୍ଦେହର ବିପରୀତ ଶବ୍ଦ ହେଇଯିବ ନିଃସନ୍ଦେହ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 22, ସେ କହୁଛି ସୁଯୋଗର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଲା ଆମକୁ କୁଯୋଗ, ଅଯୋଗ, ଦୁର୍ଯୋଗ, ବିଯୋଗ। ତ ଏଠାରେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ସୁଯୋଗର ବିପରୀତ ଶବ୍ଦ ସେ ପଚାରିଛି। ତ ସଠିକ୍ ଆନ୍ସର୍ କରିଦେବେ ପିଲାମାନେ ସୁଯୋଗ, ଦୁର୍ଯୋଗ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23, ସେ କହୁଛି ଅନାଦର୍ଶର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଲା ଦର୍ଶ, ଆଦର୍ଶ, କୁଆଦର୍ଶ, ଆଦର୍ଶ। ତ ଏଠାରେ ଅପୋଜିଟ୍ ୱାର୍ଡ଼ କେଉଁଟା ହେଇଯିବ ପିଲାମାନେ? ଅନାଦର୍ଶର ସେ ବିପରୀତ ଶବ୍ଦ ପଚାରିଛି। କ୍ୱେଶ୍ଚନ୍ ନମ୍ବର 23, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ପିଲାମାନେ। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅନାଦର୍ଶ, ଆଦର୍ଶ, ଆଦର୍ଶ, ଅନାଦର୍ଶ, ଯେଉଁଟାକି ଆମର option number B correct answer ହେଇଯିବ। କ୍ୱେଶ୍ଚନ୍ ନମ୍ବର 24, ସେ କହୁଛି ଜଟିଳ ଆର ବିପରୀତ ଶବ୍ଦ କେଉଁଟା ହେଇଯିବ? ଅପସନ୍ ଦେଲା ଆମକୁ ଅଜଟିଳ, ସରଳ, କୁଟିଳ, ବଜ୍ର। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ଜଟିଳର ବିପରୀତ ଶବ୍ଦ। ତ ଆମେ ଏପରି ବି ଆମେ କମ୍ପେୟାର କରିପାରିବା, ସରଳ, ଜଟିଳ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ସରଳ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25, ଆଜିର ଶେଷ କ୍ୱେଶ୍ଚନ୍ ରହିବ। ସେ କହୁଛି ସୂକ୍ଷ୍ମର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଇଛି ଆମକୁ ଅସୂକ୍ଷ୍ମ, ଅଣସୂକ୍ଷ୍ମ, ସ୍ଥୂଳ, ବୃହତ୍। କ୍ୱେଶ୍ଚନ୍ ନମ୍ବର 25, ସୂକ୍ଷ୍ମର ବିପରୀତ ଶବ୍ଦ କ'ଣ ହେଇଯିବ? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ସୂକ୍ଷ୍ମ, ସ୍ଥୂଳ, ଯେଉଁଟାକି ଆମର option number C correct answer ହେଇଯିବ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତେବେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଆସିଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟେଡ଼ ହୋଇପାରିବେ। ତ ଆଜି ପାଇଁ ଏତିକି ପିଲାମାନେ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।